ଶେଷରେ ଗିରଫ ହେଲେ ସୁନ୍ଦରଗଡ଼ ନକଲି ଡାକ୍ତର। ରାଉରକେଲା ସେକ୍ଟର 15 ନିଜ ବାସଭବନରୁ ଫେରାର ଡାକ୍ତର ପଦ୍ମନାଭ ମୁଖ୍ୟ କାରୁଆଙ୍କୁ ଗିରଫ କଲା ସୁନ୍ଦରଗଡ଼ ପୋଲିସ। ସିଡିଏମ୍ଓଙ୍କ ଅଭିଯୋଗ ପରେ ଟାଉନ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଦୀର୍ଘ 3 ବର୍ଷର ନକଲି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ପଦ୍ମନାଭ ମୁଖୀ କରୁଆ। ଜାଲ ଡିଗ୍ରୀ ସାର୍ଟିଫିକେଟ୍ ଦେଖାଇ ନିଯୁକ୍ତି ପାଇଥିବା ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ସୁନ୍ଦରଗଡ଼ ଟାଉନ ପୋଲିସ ଗିରଫ କରିଛି। ଗତକାଲି ରାତିରେ ପୋଲିସ 15 ନମ୍ବର ସେକ୍ଟର ଅଞ୍ଚଳରୁ ଗିରଫ କରି ଟାଉନ ଥାନାରେ ପଚରାଉଚରା କରୁଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ 3 ବର୍ଷ ହେଲା ପଦ୍ମନାଭ ମୁଖୀ କରବା ନାମକ ଜଣେ ବ୍ୟକ୍ତି ଏମବିବିଏସ୍ ଡାକ୍ତର ଭାବେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଥିଲେ। ନକଲି ଡାକ୍ତର ଡିଗ୍ରୀ ଦାଖଲ କରି ସରକାରୀ ଚାକିରି ପାଇଥିବା ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି ବିଭାଗ।
ଜୀବନ ଉପରେ ପୁରା ଖେଳିଛନ୍ତି। କେତେ ଜଣ ଲୋକ ମରି ବି ଥାଇପାରନ୍ତି ତାଙ୍କ ଟ୍ରିଟମେଣ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ସେ ଆଜି ଆରେଷ୍ଟ ହେଇଛନ୍ତି, ଏଇଟା ଖୁସିର କଥା। ଆମେ ଏଇଟା ଦାବି କରୁଛୁ କି ଏଠି ଗୋଟେ ଭଲ ଡକ୍ଟର ଦିଆଯାଉ। ଏଇଟା ଆଦିବାସୀ ଏରିଆ, ଆମର ଲୋକଙ୍କର ସୁବିଧା ହଉ ଏଠି।
ସରକାର ଆମର ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ରୋଗୀଙ୍କର ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ତା ଭିତରେ ସେ ଭିତରେ ଆମ ଏମିତି ଲୋକ ଯିଏ ରୋଗୀଙ୍କର ଜୀବନ।